ଶରଧାବାଲିରେ ତିନିରଥ। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ରଥ। ଗତକାଲି ତିନିରଥ ବାଟରେ ଅଟକି ରହିଥିଲା। ସକାଳୁ ଆଜି ପ୍ରଥମେ ତିନି ରଥରେ ପରମ୍ପରା ଅନୁସାରେ ମଙ୍ଗଳ ଆଳତି ନୀତି କରାଯାଇଥିଲା। ଏହାପରେ ରଥ ଉପରେ ଶ୍ରୀଜୀଉମାନଙ୍କର ବେଶ କରାଯାଇ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପରେ ରଥ ଉପରେ ଅବକାଶ ପୂଜା କରାଯିବା ପରେ ବଳଗଣ୍ଡି ଛକ ନିକଟରେ ଅଟକିଥିବା ବଳଭଦ୍ରଙ୍କ ରଥକୁ ଟଣାଯାଇଥିଲା। ପରେ ପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ଦିନ 1:10 ସୁଦ୍ଧା ପହଞ୍ଚିଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ। ବର୍ଷା ସତ୍ତ୍ୱେ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଆଗ୍ରହ। ବିଳମ୍ବ ହୋଇଥିଲେ ସୁଦ୍ଧା ରଥ ସୁରୁଖୁରୁରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ।
ମହାପ୍ରଭୁଙ୍କ କୃପାରୁ ସବୁକିଛି ଦେବନୀତି ଠିକ୍ ହିସାବରେ ସମ୍ପାଦନ ହେଇଛି। ଆମେ ଆଶା କରିବା ଯାହା ରଥ ଉପରେ ଯାହା ନୀତିକାନ୍ତି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାଲି ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଠିକ୍ ହିସାବରେ ହେବ।
ପ୍ରଭୁଙ୍କର ଆଶୀର୍ବାଦରେ ଭକ୍ତଙ୍କର ଯେଉଁ ଆଜି ଭକ୍ତିଭାବ ଥିଲା, ଦେଖିଲେ ପାଖାପାଖି 1:10 ସମୟରେ ତିନି ରଥ ଆସିକି ଗୁଣ୍ଡିଚା ପାଖରେ ଲାଗିଛି। ଆପଣ ଦେଖିଥିବେ ଆଜି ମେଡ଼ିକାଲ ଛକ ପରେ ଗୋଟେ ଟଣାରେ ହିଁ ପ୍ରାୟ ଯେମିତିକି ଭକ୍ତଙ୍କର ଭାବନାରେ ନନ୍ଦିଘୋଷ ଥରକେ ହିଁ ଧୀରେ ଧୀରେ ଗଡ଼ି ଗଡ଼ି ପହଞ୍ଚିଗଲା।
ଗୋଟିଏ ଦିନ ପରେ ତିନି ରଥ ଶ୍ରୀଗୁଣ୍ଡିଚାରେ ଲାଗିଥିବାରୁ ଆସନ୍ତାକାଲି ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ ଦାରୁଦିଅଁ। ବିଧି ଅନୁସାରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଆଡ଼ପ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାରମାଣିକ ଓ ଦର୍ଶନ ପାଇଁ ହୋଇଛି ଟିକେଟ୍ ବ୍ୟବସ୍ଥା। ସାଧାରଣ ଭକ୍ତ ମଧ୍ୟ ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ନିକଟରେ ଟିକେଟ୍ କାଉଣ୍ଟର କରାଯାଇଛି। ତେବେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାମ ସୁରୁଖୁରୁରେ ସରିଥିବା କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ।
ମହାପ୍ରଭୁଙ୍କର ଯେଉଁ ନୀଳାଖେଳା ସେଟା କାଲି ମଧ୍ୟ ଭକ୍ତଙ୍କ ପାଇଁ 2 ଦିନ ରଥଯାତ୍ରା କଲେ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନାଗିଗଲା। ଆଜି ମଧ୍ୟ ବିଧି ହିସାବରେ ଠାକୁର ରଥ ଉପରେ ରହିବେ। ଯେଉଁ ଭକ୍ତମାନେ ଚାହିଁବେ ମଧ୍ୟ ଆଜି ରଥରେ ଦର୍ଶନ କରିପାରିବେ। କାଲି 5ଟା ବେଳସିକି ଜଗନ୍ନାଥ ମହାପ୍ରଭୁ ପୁଣି ତାଙ୍କର ମୁଖ୍ୟ ଜାଗାକୁ ପହଞ୍ଚିବେ।
କାଲିଠୁ ଶ୍ରୀ ଗୁଣ୍ଡିଚାରେ ଲାଗିବ ଭକ୍ତଙ୍କ ଗହଳି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପାଇ ଜୀବନକୁ ଧନ୍ୟ କରିବେ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ସାଗର ସନ୍ତୋଷ ବିକାଶଙ୍କ ସହ ସତ୍ୟଜିତ ଅଲୌକିକ, ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।